ତମେ କାହାକୁ କିଛି ନ ପଚାରି ମନେ ମନେ ବାହାରେ ନାଗରା ବାଡ଼େଇ ଦେଲେ ଯେ ଡିଭୋର୍ସ ପାର୍ଟି ହବ। ସମସ୍ତଙ୍କୁ ନିମନ୍ତ୍ରଣ ବି ଦେଇଦେଲ। ଏଇ ବିଷୟରେ ତମେ ଆମ ସହ ଆଲୋଚନା କରିଥିଲ?
ନାଇଁ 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 ବାପା ଆକାଶ, ରୁହ ରୁହ, ବ୍ୟସ୍ତ ହୁଅନି, ଟିକେ ଥୟ ଧର। ଏ ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ମୁଁ କିଛି ଭୁଲ କରିନି। ଇଏ ମୁଁ ତମକୁ ଏ ଡିଭୋର୍ସ ପାର୍ଟି କଥା କାହିଁକି ପଚାରିଥାନ୍ତି?
ଶୁଣନ୍ତୁ ଶୁଣନ୍ତୁ, ସମସ୍ତେ ଶୁଣନ୍ତୁ। ଆମ କଲୋନୀରେ ଏକ ନୂଆ ଘଟଣା ଘଟିବାକୁ ଯାଉଛି। ରାଉତରା ପରିବାରର ପୁଅ ବୋହୂ ଆୟୁଷ ରାଉତରା ଏବଂ ଆରତୀ ରାଉତରାଙ୍କ ଭିତରେ ଡିଭୋର୍ସ ହେବାକୁ ଯାଉଛି। ସେଥିପାଇଁ ରାଉତରା ପରିବାର ୟାକୁ ସେଲିବ୍ରେଟ୍ କରିବା ପାଇଁ ଏକ ଡିଭୋର୍ସ ପାର୍ଟି ରଖିଛନ୍ତି। ଯେମିତି ବାହାଘର ଖୁସିରେ ଲୋକମାନେ ଭୋଜି ଦିଅନ୍ତି, ପାର୍ଟି ଦିଅନ୍ତି, ସେମିତି ଡିଭୋର୍ସ ଖୁସିରେ ଏଠି ବି ପାର୍ଟି କରାଯିବ। ସମ୍ପର୍କ ଭାଙ୍ଗିବା ଖୁସିରେ, ସ୍ୱାମୀ ସ୍ତ୍ରୀ ଅଲଗା ହେବା ଖୁସିରେ ସେଲିବ୍ରେଟ୍ କରି ରାଉତରା ପରିବାର ସମାଜକୁ ଗୋଟେ ନୂଆ କଥା ଶିଖାଇବାକୁ ଚାହୁଁଛି। ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଭୈରବୀ ଦେବୀଙ୍କ ତରଫରୁ କଲୋନୀରେ ଯେତେ ଲୋକ ଆସିବାକୁ ଚାହୁଁଛନ୍ତି ଆସିପାରିବେ।
ଏସବୁ କ'ଣ ହଉଛି ମାଉସୀ? ତମେ କାହାକୁ କିଛି ନ ପଚାରି ମନେ ମନେ ବାହାରେ ନାଗରା ବାଡ଼େଇ ଦେଲେ ଯେ ଡିଭୋର୍ସ ପାର୍ଟି ହବ। ସମସ୍ତଙ୍କୁ ନିମନ୍ତ୍ରଣ ବି ଦେଇଦେଲ। ଏଇ ବିଷୟରେ ତମେ ଆମ ସହ ଆଲୋଚନା କରିଥିଲ?
ନାଇଁ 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 ବାପା ଆକାଶ, ରୁହ ରୁହ, ବ୍ୟସ୍ତ ହୁଅନି, ଟିକେ ଥୟ ଧର। ଏ ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ମୁଁ କିଛି ଭୁଲ କରିନି। ଇଏ ମୁଁ ତମକୁ ଏ ଡିଭୋର୍ସ ପାର୍ଟି କଥା କାହିଁକି ପଚାରିଥାନ୍ତି? ତମ ଆୟୁଷ ନିଜେ ଏଠିକି ଆସି ଆମକୁ ଡିଭୋର୍ସ ପାର୍ଟି କଥା କହିଦେଇଗଲା। ପଚାରୁନ ରଶ୍ମିକୁ। ରଶ୍ମି, କହୁଥିଲ ନା ନାଇଁ କହୁନୁ?
ହଁ ଆକାଶ, ମା ଏକଦମ ଠିକ୍ କହୁଛି। ଆୟୁଷ ଆଜି ସକାଳୁ ଆମ ଘରକୁ ଆସିଥିଲେ। ସିଏ ଆମକୁ କହିଲେ ଡିଭୋର୍ସ ପାର୍ଟି ପାଇଁ ଗୋଟେ ଛୋଟ ରିହର୍ସାଲ କରିବା। ଆମକୁ ଲାଗିଲା ହଁ ବୋଧେ ସେ ସିରିୟସ୍ ଅଛନ୍ତି, ସେଇଥିପାଇଁ ଆମେ ତାଙ୍କ ସହିତ ରିହର୍ସାଲ କଲୁ।
ହଁ, ମୁଁ ସେଇଥିପାଇଁ ସବୁଆଡ଼େ କହିଦେଲି। ତେଣୁ ଏବେ ତ ଡିଭୋର୍ସ ପାର୍ଟି ଯେମିତି ହେଲେ ହବ ନା, ଆଉ ଆଖପାଖରୁ ସବୁ ଲୋକ ଆସିବେ। ଏ ବାପା ଆକାଶ, ତମର ଯାହା କହିବାର ଅଛି ନା ତମେ ଯାଅ ତମ ଆୟୁଷକୁ କହିବ। ସିଏ କାହିଁକି ଡିଭୋର୍ସ ପାର୍ଟି କଥା ଆସିକି ଆମ ସାଙ୍ଗରେ କଥା ହଉଥିଲା କି?
ଏସବୁ ପିଲା ଖେଳ କି ଥଟ୍ଟା ମଜା ନୁହେଁ ଭୂମି। ଆମେ ଡିଭୋର୍ସ ପାର୍ଟି ଜମା ବି କରିବାନି।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।